ଜୟ ଜଗନ୍ନାଥ ପିଲାମାନେ, ଫାଇନାଲି ଆପଣଙ୍କର RI ARIର ରେଜଲ୍ଟ ଆସିଯାଇଛି। ମୁଁ ଆଶା କରୁଛି କି ସମସ୍ତେ ରେଜଲ୍ଟଟିକୁ ଦେଖିଦେଇଥିବେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ PDF ଅଛି, ସେଇଥିରୁ ଯାଇକି ଦେଖିପାରିବେ। ଓକେ, ପାଖାପାଖି 12,000 ପିଲାଙ୍କର ସିଲେକ୍ସନ୍ ହେଇଛି। ଏଇଟା ମାର୍କ ବେସିସ୍ରେ ନା ପରସେଣ୍ଟାଇଲ୍ ସ୍କୋର୍ ବେସିସ୍ରେ ସିଲେକ୍ସନ୍ ହେଇଛି, ସେ ବିଷୟ ତ ସେମାନେ ରିଭିଲ୍ କରିନାହାନ୍ତି। ସେ ବିଷୟରେ ଆମେ କଥା ହେବା। ଆଉ ବହୁତ ପିଲା ଅଛନ୍ତି, ସେମାନେ 80 ଉପରେ ମାର୍କ ରଖିଛନ୍ତି, ଫିର୍ ବି ତାଙ୍କର ସିଲେକ୍ସନ୍ ହେଇନି। କ'ଣ ରିଜନ୍ ହେଇପାରେ, ସେ ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିବା, ହେଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ମୁଁ ବି ଏକ୍ଜାମ୍ ଦେଇଥିଲି ଆଉ ମୋର ସିଲେକ୍ସନ୍ ହେଇଛି, ହେଲା। ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି, କାହିଁକିନା ଆପଣଙ୍କ ମାଇଣ୍ଡରେ କୌଣସି କନଫ୍ୟୁଜନ୍ ନ ହେବ, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି, ହେଲା। ଦେଖନ୍ତୁ, ଏଇଠି ମୋ ରୋଲ୍ ନମ୍ବର ଲେଖା ହେଇଛି 1967008045। ମନେ ରଖିବେ, 1967008045, ହେଲା। ଏଥିରେ ଦେଖିଦେବା ଟିକେ, 1967008045, ହେଲା। ଦେଖନ୍ତୁ, ଏଇଠି ଲେଖା ହେଇଛି 1967008045, ହେଲା। ଏଇ ପୁରା ମ୍ୟାଚ୍ କରିଯାଉଛି, ତାମାନେ ଏଥିରେ ସିଲେକ୍ସନ୍ ହେଇଛି। ଏଇଟା ମୁଁ ଦେଖେଇବାର ରିଜନ୍ ହେଉଛି, ଆପଣଙ୍କ ମାଇଣ୍ଡରେ ଥିବ କି କୁଆଡ଼େ ସିଲେକ୍ସନ୍ ହେଇନି, କିନ୍ତୁ ମୁଁ ଏ ବିଷୟରେ ଆପଣଙ୍କୁ କହୁଛି, ହେଲା। ସେ ବିଷୟରେ ଆପଣଙ୍କ କୌଣସି କନଫ୍ୟୁଜନ୍ ରହିବା କଥା ନୁହଁ, ହେଲା। ବହୁତ ପିଲା ଷ୍ଟାର୍ଟିଂରୁ କହୁଥିଲେ କି ତାଙ୍କର ଟାଇମ୍ ହେଉନି ଏକ୍ଜାମ୍ରେ, ଯେଉଁ ଦେଢ଼ ଘଣ୍ଟା ଟାଇମ୍ ଦିଆହେଉଛି ସେଇଟା ତାଙ୍କ ପାଇଁ କମ୍ ହେଇଯାଉଛି, ହେଲା। କିନ୍ତୁ ମୁଁ ମୋ କଥା କହୁଛି, ମୋର 10 ମିନିଟ୍ ବଳିଥିଲା, ହେଲା। ଯେଉଁ ଟାଇମ୍ ବଳିଥିଲା, ସେଇଥିରେ ମୁଁ ଗୋଟେ କୋଶ୍ଚିନ୍ ଛାଡ଼ିଥିଲି, ସେଇଟା ମୁଁ ସଲ୍ଭ କରିଛି, ହେଲା। ତାମାନେ ଯେଉଁ ପିଲାମାନେ ଏକଥା କହୁଛନ୍ତି, ସେମାନଙ୍କର ପ୍ରାକ୍ଟିସ୍ ଟିକେ କମ୍ ରହିଯାଉଛି, ବୁଝିଲା। ଏଇଟା ମୁଁ କହିଲି ତ କ'ଣ ପାଇଁ ଇଏ ହେଉଛି। ତାପରେ ଆମେ କହିବା କି 80ରୁ ଅଧିକ ମାର୍କ ରଖିକି ଫିର୍ ବି ଆପଣଙ୍କର ସିଲେକ୍ସନ୍ ଯଦି ନ ହେଉଛି, ତାହେଲେ ଆପଣ କ'ଣ କରିବେ, ହେଲା। ଦେଖନ୍ତୁ, କ'ଣ କ'ଣ ରିଜନ୍ ହେଇପାରେ ଆପଣଙ୍କ ସିଲେକ୍ସନ୍ ନ ହେବାର। ମେ ବି ଆପଣଙ୍କ ସିଫ୍ଟରେ ମ୍ୟାକ୍ସିମମ୍ ପିଲା ଆପଣଙ୍କଠୁ ଅଧିକ ମାର୍କ ରଖିଥିବେ, ହେଲା। ଏଇଟା ବି ଗୋଟେ ରିଜନ୍ ହେଇପାରେ, ହେଲା। ଆଉ ଗୋଟେ ରିଜନ୍ କ'ଣ ହେଇପାରେ? ଯଦି ଆପଣଙ୍କର ରଙ୍ଗ ଆନ୍ସର୍ ଅଧିକ ହେଇଯାଉଛି, ସେମ୍ ମାର୍କ ରଖିକି ବି ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସ କମିଯିବ, ହେଲା। ପ୍ରାୟୋରିଟି ଯିଏ କମ୍ ରଙ୍ଗ ଆନ୍ସର୍ କରିଥିବ, ତାକୁ ପ୍ରାୟୋରିଟି ଅଧିକ ଦିଆହେବ, ହେଲା। ଯଦି ସେମ୍ ମାର୍କ ରଖୁଛନ୍ତି, ମନେକର 80 ମାର୍କ ଆପଣ ରଖୁଛନ୍ତି, ଆଉ ଗୋଟେ ପିଲା ମଧ୍ୟ 80 ମାର୍କ ରଖୁଛି, ହେଲା। ତାହେଲେ ଯେଉଁ ଆର ପିଲାଟା ଯଦି 80 ମାର୍କ 10ଟା କୋଶ୍ଚିନ୍ ଭୁଲ କରିକି ମଧ୍ୟ 80 ମାର୍କ ରଖୁଛି, ଆପଣ ଯଦି 5ଟା କୋଶ୍ଚିନ୍ ଭୁଲ କରିକି ମଧ୍ୟ 80 ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ପ୍ରାୟୋରିଟି ଦିଆହେବ, ବୁଝିହେଲା। ତ ଏଇଟା ବି ମେ ବି ଗୋଟେ ରିଜନ୍ ହେଇପାରେ। ଆଉ ଗୋଟେ ହେଇପାରେ କ'ଣ, ନର୍ମାଲାଇଜେସନ୍ରେ ମେ ବି ଯେଉଁମାନେ କମ୍ ଭୁଲ କରିଥିବେ, ସେମାନଙ୍କୁ ମାର୍କ ଅଧିକ ଦିଆହେଇଥିବ, ସେଇଟା ବି ଗୋଟେ ରିଜନ୍ ହେଇପାରେ, ହେଲା। ଏଇଟା ତ ସେମାନେ ରିଭିଲ୍ କରିନାହାନ୍ତି, କଲେ ଜଣାପଡ଼ିବ, ହେଲା। ଆଉ ଗୋଟେ ଜିନିଷ ମୁଁ କହୁଛି, ଯେଉଁ 80 ଏତେ ମାର୍କ ରଖିକି ବି ଆପଣଙ୍କର ଯଦି ସିଲେକ୍ସନ୍ ନ ହେଉଛି, ତାହେଲେ ଆପଣ ଆଉ କେତେ ମାର୍କ ରଖିବେ, ହେଲା। ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟ, ମାନେ 80 82 ମାର୍କ ରଖୁଛନ୍ତି, ଫିର୍ ବି ଆପଣଙ୍କର ଯଦି ସିଲେକ୍ସନ୍ ନ ହେଉଛି, ତାହେଲେ ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନୁହଁ, ହେଲା। ଏଇଟା ଆପଣଙ୍କର ଭୁଲ ନୁହେଁ, କାହିଁକିନା ସବୁ ଗୁଡ଼ାକ ଗୋଟେ ସିଫ୍ଟରେ ହେଇଥିଲେ ଏତେ କନଫ୍ୟୁଜନ୍ ହେଇନଥାନ୍ତା। ଏଇଟା OSSC ମାନେ ତାଙ୍କ ତରଫରୁ ଗୋଟେ ସିଫ୍ଟରେ କରିବାର ଥିଲା। ଯଦି ଅନଲାଇନ୍ ପସିବୁଲ୍ ନ ହେଉଛି, ତାହେଲେ ଅଫଲାଇନ୍ କାହିଁକି କଲେନି, ହେଲା। ଏଇଟା ଏତେ ବଡ଼ କଣ୍ଟ୍ରୋଭର୍ସି ଆଗରୁ ହେଇଥିଲା, ଆର ବର୍ଷ ଏକ୍ଜାମ୍ରେ ମଧ୍ୟ ଏତେ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା, ଫିର୍ ବି ସେମାନେ ଆଉ ଅନଲାଇନ୍ ଏକ୍ଜାମ୍ କଲେ ଆଉ ଏତେଟା ସିଫ୍ଟରେ ଏକ୍ଜାମ୍ କରେଇଲେ, ହେଲା। ତ ସିଫ୍ଟ ୱାଇଜ୍ ବି ମେ ବି ଯଦି ଆପଣଙ୍କର ଟିକେ କ'ଣ ସିଫ୍ଟ, ଆପଣଙ୍କ ସିଫ୍ଟରେ ଯଦି ଆପଣଙ୍କ ସବୁ ବହୁତ ଗୁଡ଼ା ପିଲା ଯଦି କ'ଣ ଅଧିକ ମାର୍କ ରଖିଥିବେ, ତ ସେଥିପାଇଁ ମେ ବି ଆପଣଙ୍କର ସିଲେକ୍ସନ୍ ହେଇନଥିବ, ହେଲା। ଆଉ ଗୋଟେ ବି ରିଜନ୍ ହେଇପାରେ, ଯଦି ଗୋଟେ ଏଭରେଜ୍ ପିଲା ଅଛି, ମନେକର 70ରୁ 80 ମାର୍କ ରଖୁଛି, ହେଲା, ଯଦି ତାଙ୍କ ସିଫ୍ଟରେ ବହୁତ ଗୁଡ଼ାକ ଟପର୍ ପିଲା ରହିଯାଉଛନ୍ତି, ତା ସହିତ କମ୍ପିଟ୍ କରିବା ପାଇଁ ତା ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଏଭରେଜ୍ ପିଲା, ହେଲା। ଯଦି ଓଭରଅଲ୍ ଯଦି ସେଇଟା କାଉଣ୍ଟ ହେଇଥାନ୍ତା, ତାହେଲେ ମେ ବି ସିଏ କ'ଣ ଏଭରେଜ୍ ହେଇକି ବି ମଧ୍ୟ ତା'ର ସିଲେକ୍ସନ୍ ହେବାର ଚାନ୍ସ ଥାନ୍ତା, ହେଲା। ଯଦି ଗୋଟେ ସିଫ୍ଟରେ ହେଇଥାନ୍ତା, ମେ ବି ସେ ଏଭରେଜ୍ ହେଇଥିଲେ ବି, 70ରୁ 80 ମାର୍କ ରଖିଥିଲେ ବି ମେ ବି ତା'ର ସିଲେକ୍ସନ୍ ହେଇଥାନ୍ତା, ହେଲା। ଏଇଟା ଆପଣଙ୍କର ଭୁଲ ନୁହଁ, ସେଇଟା OSSC ସେ ବିଷୟରେ ଟିକେ ଭାବିବାର ଥିଲା, ହେଲା। ସେଇଟା ତ ସେମିତି କରିନାହାନ୍ତି। ସେ ଗୋଟେ ସିଫ୍ଟରେ ଏକ୍ଜାମ୍ ହେଇଥିଲେ ଏତେ ସବୁ କନଫ୍ୟୁଜନ୍ ହେଇ ହିଁ ନଥାନ୍ତା, ହେଲା। ସେଇଟା ଗୋଟେ ରିଜନ୍ ରହୁଛି। ଆପଣମାନେ କ'ଣ କରିପାରିବେ, ମୁଁ ସେଇଟା କହୁଛି।
ଆପଣମାନେ ମେଲ୍ କରିପାରିବେ ସାର୍, ଆଉ ଫିଜିକାଲି ମଧ୍ୟ ଆପଣ ମାନେ ଚେୟାରମ୍ୟାନ୍ ସାର୍ଙ୍କ ସହିତ କଥା ହେଇପାରିବେ ଯାଇକି, ସେଇଟା ବି ହେଇପାରିବ। ଆଉ ନେକ୍ସଟ ଏକ୍ଜାମ୍ରେ ଆପଣ କେମିତି ଭଲ କରିବେ, ସେଇଟା ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛନ୍ତି ତାହେଲେ ବହୁତ ବେଟର୍ ହେବ, ହେଲା। ଆଉ କ'ଣ କରିପାରିବେ? ନେକ୍ସଟ ଏକ୍ଜାମ୍ରେ ଯେମିତି ସେମାନେ ଗୋଟେ ସିଫ୍ଟରେ ଏକ୍ଜାମ୍ କରିବେ, ସେଇଟା ଆପଣ ରିକ୍ୱେଷ୍ଟ କରିପାରିବେ, ହେଲା। ଆଉ ଏଇଟା ତ ଏତେ ଦିନ ଘୁଞ୍ଚିଗଲାଣି। ଏଇଟା ଆଉ ବେଶୀ କିଛି ଯଦି କୋର୍ଟ କେସ୍ କରୁଛନ୍ତି, ତାହେଲେ ପୁଣି ଆଉ କିଛି ଦିନ ଘୁଞ୍ଚିଯିବ। ସେଇଟା ମେ ବି ଯେଉଁମାନେ ସିଲେକ୍ଟ ହେଉଛନ୍ତି, ସେମାନେ ମେ ବି ଏକ୍ସପେକ୍ଟ କରିବେନି କି ଏମିତି ହଉ ବୋଲି। କୋର୍ଟ କେସ୍ ହେଲେ ପୁଣି ଆହୁରି 6 ମାସ ଘୁଞ୍ଚିଯିବ କି ବର୍ଷେ ପଳେଇଯିବ। ତ ଏଇଟା ସେମାନେ ଚାହିଁବେନି, ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନେ ଚାହିଁବେନି କି ପୁଣି ଆହୁରି କୋର୍ଟ କେସ୍ ହଉ ବୋଲି, ହେଲା। ତ ଏଇଟା ନେକ୍ସଟ ଏକ୍ଜାମ୍ରେ କେମିତି କ'ଣ ଭଲସେ ଏକ୍ଜାମ୍ଟି ହେଇପାରିବ, ସେଇଟା ଯଦି OSSC କରିବ, ମେ ବି ବେଟର୍ ହେବ, ବୁଝିଲା। ମୁଁ ଏତିକି କହିବା ପାଇଁ ଚାହୁଁଥିଲି, ଆଉ କିଛି କହୁନି। ନେକ୍ସଟ ଏକ୍ଜାମ୍ରେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ କେମିତି କୋଶ୍ଚିନ୍ ଆଟେମ୍ପ୍ଟ କରିଥିଲି, ସେଇଟା ମୁଁ ଆପଣଙ୍କୁ କହିବି, ହେଲା। ରହୁଛି, ନମସ୍କାର।